ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ମୁଁ ବି ଭଲ୍ ଅଛେଁ। ଆଉ ଏଇଟା ମୁଇଁ ରାତିନେ ବର୍ତନ ମାନକେ ରଖିନି ଦେଇଥିନା ବର୍ତନ ଷ୍ଟାଣ୍ଡ ଯେ ଏଇଟା ବର୍ତନ ରଖୁଥିଲି। ଆଉ ବାବୁ ଡିଷ୍ଟର୍ବ କରି ଆସିଲାନା, ଏଇଟା ନମକ କି ଚିନି ଦେ ବୋଲୁଛେ। ଆଉ ଆମର୍ ଆଜ୍ଞା ଏଇଟା ଆମର୍ ସେ ପାଖର୍ ବେକରୀ ଦୋକାନ ଗୋଟେ ଅଛି, ସେ ଦୋକାନକେ ଛେନାପୋଡ଼ କିଣିବା ଲାଗି ଯାଇଥିଲେ। ଆଉ ଛେନାପୋଡ଼ ଜାଗାନେ ଘରକେ ଆସିକରି ଦେଖୁଛନ୍ ଯେ ରସଗୁଲ୍ଲା ଅଛି। ତ ସେ କଥା କହି କହି ମାନେ ହସୁଛନ୍। ଆଉ ସେମାନେ କିଣିଗଲା ବେଲେ ଝିଅମାନେ ବି ଦୁଇଟା ଯାଇଥିଲେ କେଁ, ତ ସେ ଝିଅମାନେ ବି ମାଗୁଥିଲେ କେଁ ମିଠା, ତ ତାଙ୍କର୍ ରସଗୁଲ୍ଲାକେ ଏମାନକେ ଦେଇ ଦେଇଛନ୍ ଆଉ ଏମାନଙ୍କର୍ ଛେନାପୋଡ଼କେ ସେ ଝିଅମାନକେ ଦେଇ ଦେଇଥିବେ। ଆଉ ଛେନାପୋଡ଼ ଆନିଛେଁ ବୋଲିକରି କହେଲାକେ ବାବୁ ଆଉ ତୃଷ୍ଣା ଛେନାପୋଡ଼ ଖାଇମୁ ବେଲେ ଆଉ ଚମଚ ଆଉ ପ୍ଲେଟ୍ ଆନୁଛନ୍। ଦେଖଲା ବେଲକେ ଇଆଡ଼େ ପ୍ୟାକେଟରେ ରସଗୋଲା ଅଛି। ଲୋକ୍ ଥିଲା କି କେନ୍ତା ଯେ?
ଏ ଛେନାପୋଡ଼ ଖାଇବି।
ଇଟା ବି ଭଲ୍ ଟେଷ୍ଟି ଲାଗ୍ସି ନା ହେଲା। ଏ ଛେନାପୋଡ଼ ସୁଜି ରୁଟି ନେ ବନାବି ବୋଲିକରି ନେ ବାବୁ, ବାବୁ ଖୋଜୁଛି ନା ଦେଖ, ବାବୁ ଖୋଜୁଛି ଦେଖ। କେଟା ଖାଉଛ? କେଟା ଖାଉଛ ଧନ? ହନି ବି ଦେଖି ଯିମୁ ହେଁ, ଚାଲ ହନି ବି ଦେଖି ଯିମୁ ଚାଲ। କେତେ ପୁରା ଉଡୁଥିଲା
ପୁରା ସେନ ଆମ ଘର ପାଖେ ପୁରା ସବୁରା ହନି ବି ଅଛି ନା।
ହନି ଚାଲ।
ହଁ। ଆଉ ପୁରା ଅଛି ନା। ଆମ ସିଢ଼ି ଲଗେ ଥିଲା, ମମି ଭାଇ ଦେଖିଲେ। ଆମେ ଦୋକାନ ଯାଇଥିଲୁ ଆଉ।
ଚାଲ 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 ଚାଲ, ହନି ବି ଦେଖମା। ହଁ, କାନ୍ଦୁ ବାବୁ, କାନ୍ଦୁ ବାବୁ, ଚାଲ କବାଟ ଖୋଲ ଚାଲ।
ବୁଆ କଲେ ଫୁଲାଇଲେ।
ଇନ କେନ୍ତା ଆମେ ରହିସୁଁ ଯେ ଇ ଜାଗାରେ ସବୁ ବର୍ଷ ହନି ବି ବସା କର୍ସି ନା ବେଲେ ମହୁମାଛି ସବୁ ବର୍ଷ ନା ଆସ୍ସି ଆଉ ଏନେ ଗୁଡ଼ା କର୍ସି। ତ ଏବେ ବି ଆସିଛେ ଯେ ଇଟା ମୁଇଁ ବାବୁକେ ଦେଖେଇ ନଉଛେଁ, ଚାଲ ଦେଖେଇଦେବି ବୋଲିକରି। ସିଢ଼ି ପାଖରେ କରିଛେ ଏଇଟା ଉପରେ। ତଲୁନ୍ ଯେ ଛୋଟ ଦିଶୁଛେ, ପାଖ୍କେ ଗଲେ ଟିକେ ବଡ଼ ଦିଶୁଛେ। ପୋହା ଟିକେ ବନେଇଥିଲି, ନାସ୍ତା ଟିକେ ଟିକେ ଖେଇଦେଲୁ ନା। ଆଉ ଇଟା ସୁଜି ପିଠା ଟିକେ ବନେଇବି ବୋଲଛେଁ। ଆଜି ସଣ୍ଡେ, ଆଜି ଆଜ୍ଞା ଅଛନ୍ ଘରେ ଯେ ବାବୁକେ ଧରବେ ନା। ତୃଷ୍ଣା ବି ଟ୍ୟୁସନ୍ରୁ ଆସ୍ଲା ନା, ହେଲେ ବାବୁ ତ କଲ୍ କଲ୍ କରସି ଯେ କରି ନି ହୁଏ ନା। ସେ ସୁଜି ପିଠାରେ ପୁର୍ ଭରବା ଲାଗି ନଡ଼ିଆ ଆଉ ଗୁଡ଼କେ କେତେ କଲ୍ କଲ୍ ହେବି ତା ବେଲି ଆରୁ ହେଟା ଛେନାପୋଡ଼ ଟିକେ ଆଣିଦେବ ବେଲି ଯେ ସେ ଛେନାପୋଡ଼ ନି, ଛେନାପୋଡ଼ ଆନିଥିଲେ ନା, ମାଗିଥିଲେ ନା ଯେ ସେ ଏଇଟା ସେ ପ୍ୟାକେଟ୍ ରସଗୁଲ୍ଲା ବାହାରିଲା ଛେନାପୋଡ଼ ପ୍ୟାକେଟ୍ରେ। ତ ଆଉ ଥରେ ଆଣି ଯିବାକୁ ପଡ଼ବା। ଆଉ ସକାଳୁ ଉଠିକରି ଝାଡ଼ୁ ପୋଛା କର, ନାସ୍ତା ବନାହ, ଖାନା ବନାହ, ଖାଇକରି ବର୍ତନ ଧୁଅ, ଫିର୍ ସନ୍ଧ୍ୟାରେ ନାସ୍ତା ବନାବ, ଆଉ ଥରେ ଖାନା ବନେଇବ, ଖାଇକରି ଝାଡ଼ୁ ପୋଛା ବର୍ତନ ଧୁଅ, କଲା କାମକେ କରୁଥିବାଟା ନା ରିପିଟ୍ କି କେନ୍ତା। ଏଇଟା ତୃଷ୍ଣା ବେବି, ବାବୁ ଆଉ ତାର୍ ପାପା ଯାଇଥିଲେ ଆଉ ଥରେ ଛେନାପୋଡ଼ ଆନବା ଲାଗି। ତ ମତେ କବାଟ ଖୋଲ ବୋଲିକରି କହୁଛେ ତୃଷ୍ଣା। ଏଇଟା ବାବୁକେ କାହାର ସଙ୍ଗେ ଆସିଲ ବୋଇଲି ଯେ ତାର୍ ପାପାକେ ଦେଖୁଛେ ସିଢ଼ି ଆଡ଼େ। ଏଇଟା ଆନଲା ନା ଆମର୍ ଝିଅ ଛେନାପୋଡ଼। ତାର୍ ଲାଗି କାଣା ଆନିଛି ଏଇଟା ମତେ ଦେଖଉଥିଲା। ଷ୍ଟ୍ରବେରୀ ଜୁସ୍ ଆନିଛି କେଁ। ଷ୍ଟ୍ରବେରୀ ବେଲେ ତାର୍ ଫେଭରେଟ୍ ନା। ଇଟା ମୁଇଁ ବନଉଛେଁ ସୁଜି ପିଠା। ଆଉ ସୁଜି ଘାଣ୍ଟବାଟା ଭିଡ଼ିଓରେ ଦେଖେଇ ନାଇଁ ପାରିନା ବେଲେ ମୁଇଁ ନାଇଁ ଘାଣ୍ଟିର୍ କେନ୍ତା, ଆଜ୍ଞା ଘାଣ୍ଟି ଦେଲେ ସୁଜି। ବାବୁ କାନ୍ଦୁଥିଲା ତ ମୁଁ ଘାଣ୍ଟି ଦେସିନା କହିଲେ ଆଉ ସେମାନେ ଘାଣ୍ଟି ଦେଲେ ଯେ ମୁଇଁ ଇଟା ବନଉଛେଁ ସୁଜି ପିଠା ସେ ଛେନାପୋଡ଼କେ ଭିତରେ ପୁର ଭରି କରି। ସୁଜି ରୁଟି।
कैसे बनी है इडली? इडली खाओ, खाओ, गरम गरम बड़ा इडली।
प्लेट में दे दीजिए, प्लेट में दे।
ହେଲା ନା, ମତେ ଦେଇଦିଅ।
ଭାଇ ଆର୍ ଖାଇବା,
ହଁ।
ବାବୁ ଆର୍ ତମେ।
ନା, ବଡ଼ଟା ରଖୁନା, ଛୋଟ ଖାଇବି।
ବାବୁ।
ଭାଇ।
ତମେ ସୁଜି ପିଠା ଖାଉଛ କି ଇଡଲି ଖାଉଛ? କେନ୍ତା ଲାଗୁଛେ ସୁଜି ପିଠା?
ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ମସ୍ତ।
ଇଟା କିଏ କରିଥିଲା ନା ଆଜି ଉପାସ ଯେ? ଛୋଟଟା ଲୋକ। ଏ ବୁଆ ଗୋ, କେଁ ବେଲି ମୁଇଁ କହ, କେଁ ବେଲି?
ଝୁଟ କହିଲେ ପାପ ଲାଗ୍ସି।
ହଁ, ଝୁଟ କହିଲେ ପାପ ତ ଲାଗ୍ସି।
ତ ତମେ କାଜେ ଠକଲ?
ମୁଇଁ ଛୋଟ ଲୋକ ବାବୁକେ କହୁଛେ ବୁଲି ଯିମୁ ବୋଲିକରି କହିଲି ନା, ତ ଯିମୁ କେତେବେଲେ? ହେଟା ଛୋଟ ଲୋକକେ ଝୁଟ କହିଲେ ପାପ ନାଇଁ ଲାଗେ। ପାଉଡର ଫିକି ଦଉଛି। ଏଟା ସେଦିନ ତାକେ ମୁଇଁ କହିଲି, ମିଛ୍ କଥା କହିଲେ ପାପ ଲାଗ୍ସି ବୋଲିକରି ଯେ, ଆଜି ବାବୁକେ ପାଉଡର ଡବା ଦିଅ, ନାଇଁ ହେଲେ ତମକେ ବୁଲେଇ ନେନୁ ବୋଇଲି ଯେ, ମମି ବୁଲି ଯିମୁ କେ ବୋଲିକରି କହେଲା, ନାଇଁ ଫାଙ୍କୁଛେଁ ବୋଇଲି ଯେ, କେଁ କା ଝୁଟ କହୁଛ, ପାପ ଲାଗ୍ବା ବୋଲିଛି। ଆମ କୃଷ୍ଣା ବେବି ବଢ଼ିଗଲା, ଏଇଟା ପାଉଡର କେ ଦେଖୁନ୍, ବୁଝ ପାପା ଯାଉଛ, ତାଙ୍କୁ କବାଟ ଦେଇଛି ସେ। ଇଏ ମୋର୍ ଧନ। ନେଇ କାନ୍ଦ ଧନ, ଏଇଟା ଦେଖୁଛ ଆମ ସୁନ୍ଦର ବାବୁ କାନ୍ଦୁଛେ, ତାର ପାପା ଗଲା। ନେଇ କାନ୍ଦ ଧନ, ଇଏ। ଏଇଟା ମୁଇଁ କର୍ଲା କାଟୁଥିଲି ଯେ ଆସଲା ଆର୍ ମୁଇଁ କାଟିବି କହୁଛି, ଆଉ ସେ କର୍ଲା କାଟୁଛି। ଦେଖ। କେତେବେଲେ ଶୋଇବ? ଯାହା ଜୁ କରବ, ମୁଇଁ ଭାତ ରାନ୍ଧବି ଆର୍ ଉଠେଇବି ନା ତମକେ, ଯ। ମମି, ଚାଲ। ଆନ ତମକେ ଗୀତ ଗୋଟେ କହିଦେସି, ହେଁ, ଜୁ କରବ। ମା ସିନା ଗାଏ ଲୋରି। ଦିଅନୁ ଧନ। କୃଷ୍ଣା, ଭାଇକେ ନିଅ ବେଟା, ମୁଇଁ ଭାତ ରାନ୍ଧୁଛି, ଧର। ଯା ଖେଲବ ଯା, ଦିଦି ସଙ୍ଗେ ଖେଲବ ଯା। ଯା ନୁ ଧନ। ଯା ନୁ ସୁନା। ଦାନ୍ତ ଗୋଟେ ଏଇଟା ଭଲ ନାଇଁ ଲାଗବା। ମୋର୍ ଦାନ୍ତ ଗୁଟେ କେନ୍ତା ହେଲା ଯେ କେତେ କନ୍ କନୁଛେ। ଖାନା ବନବାର ଥିଲା, ଖାନା ବି ନାଇଁ ବନେଇ ପାରବାର୍, ଯେତ୍କି ଦରଦ ହଉଛେ, ପୁରା କାନ୍ଦି ଲାଗିଯାଉଛେ। ଆଜ୍ଞାକେ ଫୋନ୍ କରିଥିଲି, ଆସ ଟିକେ ଡକ୍ଟର ପାଖକେ ଯିମା ବୋଲିକରି, ଆସୁଛନ୍। ଏକୋଇଶିଆ ଘର ଗୁଟେ ଯାଇଛନ୍ ଯେ ଭେଟି ଦେଇକରି ଆସ୍ମୁ ବୋଲୁଛନ୍, ହେଲେ ଯିମୁ ହସ୍ପିଟାଲ। ଦାନ୍ତ ଦୁଖା ଗୁଟେ, ମୁଡ୍ ଦୁଖା ଗୁଟେ, କାନ୍ ଦୁଖା ଗୁଟେ, ଯେନ୍ତା ଦରଦ ହେସି, ଯାକେ ଦରଦ ହେଇଛେ ବୋଲେ ସେ ଜାନବା ଯେନ୍ତା ଦରଦ ହେସି। ପୁରା ଦାନ୍ତ କନ୍ କନି ଯାଉଛେ ନା, ହଠାତ୍ ନା ପୁରା କନ୍ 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 କଲା। ଆରୁ ବାବୁ ଶୋଇ ପଡ଼ଲା ଯେ ସେ ଖାନା ଟିକେ ବନେଇବି ଆରୁ ଡକ୍ଟର ପାଖକେ ଯିବି। ମେଡିସିନ ଖେଲି ନା ବି ନି କମବାର୍, ଦରଦ ହଉଛେ ତା। ଏଟା ଡକ୍ଟର ପାଖକେ ଯିବାର ଅଛି ଯେ ଜଲ୍ଦି ଜଲ୍ଦି ଫଟାଫଟ ଟିକେ କରଲା ଦାଏଲ୍ ଆଉ ଭାତ ଟିକେ ବନେଇଦେଲି ନା। ନେ ବୁଆ, ଦାନ୍ତ କନ୍ କନ୍ ହେଇଯାଉଛେ। ସାମ୍ପୁ ଆନଲୁ କେଁ? ଆଜି ବାବୁକେ ତାର୍ ପାପା ଗାଧେଇ ଦେଲେ। ମତେ ଭଲ୍ ନାଇଁ ଲାଗୁଥି ତ ଟିକେ, ଆଉ ଖାନା ବି ବନଉଥିଲି ଯେ ସେମାନେ ଗାଧେଇ ଦେଲେ ନା। ହଠାତ୍ରେ ଯେନ୍ତା ଦାନ୍ତ କନକନି ଗଲା ଯେ ମୁଇଁ କାନ୍ଦିଗଲି ପୁରା। ଇଟା 2ଟାରେ କ୍ଲିନିକ୍ ବନ୍ଦ ହେସି ନା ଯେ 1:30ରେ ଆମେ ଜଲ୍ଦି ଜଲ୍ଦି ଆସ୍ଲୁ ନା ଡକ୍ଟର ପାଖ୍କେ।
ଇଟା ଡକ୍ଟର ଚେକଅପ୍ କରୁଛନ୍ ଆଉ ମେଡ଼ିସିନ୍ ଦେଇଛନ୍। ଘର୍ ଆସିକରି ମେଡ଼ିସିନ୍ ଟିକେ ଖାଇଲାକେ ଟିକେ ଭଲ୍ ଲାଗୁଛେ। ଆଉ ଆପଣମାନକେ ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରବେ।